ନାମାଙ୍କନ ଦାଖଲ ପରେ ପ୍ରଚାର ମଇଦାନକୁ ଓହ୍ଲାଇଛି କଂଗ୍ରେସ। ମିଶ୍ରଣ ପର୍ବ, କର୍ମୀ ସମ୍ମିଳନୀ କରି କ୍ୟାମ୍ପେନ୍ ଚଳାଇଛି କଂଗ୍ରେସ। ନୂଆପଡ଼ା କଂଗ୍ରେସ କାର୍ଯ୍ୟାଳୟଠାରେ ବୈଠକ କରି ରଣନୀତି ପ୍ରସ୍ତୁତ କରିଛି ଦଳ। ପିସିସି ସଭାପତି ଭକ୍ତଚରଣ ଦାସ, କଂଗ୍ରେସ ବିଧାୟକ ପ୍ରାର୍ଥୀ ଘାସିରାମ ମାଝୀଙ୍କ ସମେତ ଦଳର ବରିଷ୍ଠ ନେତା ନିର୍ବାଚନରେ କଂଗ୍ରେସର ବିଜୟ ନେଇ ଦଳୀୟ କର୍ମୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି। ଘରକୁ ଘର ବୁଲି ପ୍ରଚାର କରୁଛନ୍ତି। ଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ ଜୋରଦାର କ୍ୟାମ୍ପେନ୍ କରିବାକୁ ବୈଠକରେ ସ୍ଥିର ହୋଇଛି। ଗତକାଲି କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
2024 ଠାରୁ ଜୋଶ ଅଛି, ଜୋଶ ଖତମ ନାଇଁ ହେବାର ତାର, ଆଉ ଜୋଶ ବଢ଼ତେ ଯାଉଛି। ଏକା ବେଲେକେ ଲାଖେ ଉପରେ ହେଇଯିବା ନା ଏଟା ଭୋଟଟା, আর କୌଣସି ସନ୍ଦେହ ନାହିଁ ନା। Ghasiram the best candidate among all, ଆଉ Ghasiram will be definite win. ଦେଖନ୍ତୁ, ଆମର ତ ପାଞ୍ଚଟା ନ୍ୟାୟ, ଆମର କଂଗ୍ରେସ ପାର୍ଟିର ନ୍ୟାୟର ମୁଦ୍ଦା ଅଛି। ତାପରେ ସ୍ଥାନୀୟ ମୁଦ୍ଦା ରହିଛି ଆମର ପ୍ରାଥମିକ ଉଚ୍ଚ ଶିକ୍ଷାର ବ୍ୟବସ୍ଥା, ଏଠି ସ୍ୱାସ୍ଥ୍ୟର ସୁବିଧା, ମେଡିକାଲ କଲେଜ, ମେଡିକାଲ ସ୍ୱାସ୍ଥ୍ୟର ବ୍ୟବସ୍ଥା, ଡକ୍ଟର ଆପଏଣ୍ଟମେଣ୍ଟ, ପରେ ଆମର ଜଳସେଚନ ବ୍ୟବସ୍ଥା, କୃଷକ ସମୟ ମଣ୍ଡି ବ୍ୟବସ୍ଥା ବଡ଼ ସୁଦୃଢ଼ କରିବା କଥା। ନିଯୁକ୍ତି ଅଛି, ସ୍ଥାନୀୟ ନିଯୁକ୍ତି, ଯେଉଁ ଯୁବକ ଯୁବତୀଙ୍କୁ ଜିଲ୍ଲା ସ୍ତରରେ ନିଯୁକ୍ତି ଦେବା କଥା। ଦାଦନ ଯାଉଛନ୍ତି, ତାଙ୍କ କେମିତି ଦାଦନ କଟକେଇ ଯିବା ତାର ବ୍ୟବସ୍ଥା। ତାପରେ ସର୍ବ ସଭା ଶେଷରେ ଯେଉଁ ସରକାରୀ କର୍ମ ଯଦି କରପ୍ଟ ହେଇଯାଉଛନ୍ତି, ସେ କେମିତି ଡୋର ଷ୍ଟେପ୍ କେମିତି ମଜବୁତ କରି ଗାଁ ଗହଳି ତାଙ୍କର ଲୋକକୁ ନେଇକରି ସର୍ଭିସ୍ ଦେବେ ଅଫିସର ମାନେ, ସେଇ ଗୋଟେ ବ୍ୟବସ୍ଥା। ଏଇଟା ଆମର ପାଞ୍ଚଟା ମୋର ବ୍ୟକ୍ତିଗତ ଭାବନା ଅଛି। ଯାହାର ତାଙ୍କର ନେତାମାନେ ତା ଗ୍ରହଣ କରୁନାହାନ୍ତି। ବିଜେପିର ତୁଙ୍ଗ ନେତା ଅଛନ୍ତି ନୂଆପଡ଼ା ଜିଲ୍ଲା, ଯେଉଁମାନେ କି ନୂଆପଡ଼ା ଜିଲ୍ଲାରେ ବିଜେପିକୁ ମଜବୁତ କରିଥିଲେ, ବସନ୍ତ ପଣ୍ଡା ତାଙ୍କର ପୁଅ, କି ହୋମ ସିଂ ମାଝୀ ହେଲା, ଖାମ ସିଂ ମାଝୀ ହେଲେ, କି ଆମର ଯଦୁମଣି ପାଣିଗ୍ରାହୀ ହେଲା, ପ୍ରସନ୍ନ ପାଢ଼ୀ ହେଲା, ଗୋଲ୍ଡି ଜୈନ, ସୋନିଆ ଜୈନ, ତାଙ୍କର ତ ବାଡ଼ାବାଡ଼ି ହେଉଛି। ସେମାନେ ଛାଡ଼ିକରି ସବୁ କଂଗ୍ରେସ ପଳାଉଛନ୍ତି। ବିଜେଡ଼ି ପୁରା ହଜାର ସଂଖ୍ୟା ଆପଣ ଦେଖିବେ, 2 ଦିନ ତଳେ କେତେ ନା ହଜାର ସଂଖ୍ୟାରେ ବିଜେଡ଼ି କର୍ମୀ କଂଗ୍ରେସ ପ୍ରବେଶ କରୁଛନ୍ତି। ଏଇଟା ସୂଚଉଛି ଯେ ଆଉ କଂଗ୍ରେସର ହିଁ ଉପରକୁ ଉଠିବାର ଅଛି, ଆଉ ବିଜେପି ବିଜେଡ଼ି ବର୍ତ୍ତମାନ ତଳମୁହାଁ ହେଉଛି।
ଯେଉଁଭଳି ଭାବରେ କଂଗ୍ରେସ ପକ୍ଷରୁ ଇଏ ବର୍ତ୍ତମାନ ସମୟରେ କଂଗ୍ରେସ ମଇଦାନକୁ ଓହ୍ଲାଇଛି। ତେବେ ମିଶ୍ରଣ ପର୍ବ, କର୍ମୀ ସମ୍ମିଳନୀ କରି କ୍ୟାମ୍ପେନ୍ କରୁଛି କଂଗ୍ରେସ। ତେବେ ନୂଆପଡ଼ା କଂଗ୍ରେସ କାର୍ଯ୍ୟାଳୟଠାରେ ବୈଠକ କରି ରଣନୀତି ପ୍ରସ୍ତୁତ କରିଛି ଦଳ। ପିସିସି ସଭାପତି ଭକ୍ତଚରଣ ଦାସ, କଂଗ୍ରେସ ବିଧାୟକ ପ୍ରାର୍ଥୀ ଘାସିରାମ ମାଝୀଙ୍କ ସମେତ ଦଳର ଅନେକ ବରିଷ୍ଠ ନେତା ମଧ୍ୟ ନିର୍ବାଚନରେ କଂଗ୍ରେସର ବିଜୟ ନେଇ ମଧ୍ୟ ଦଳୀୟ କର୍ମୀଙ୍କ ସହ ମଧ୍ୟ ଅଧିକ ଆଲୋଚନା କରିଛନ୍ତି। ଅନେକ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଘରକୁ ଘର ବୁଲି ପ୍ରଚାର କରୁଛନ୍ତି। ଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ ଜୋରଦାର କ୍ୟାମ୍ପେନ୍ କରିବାକୁ ମଧ୍ୟ ବୈଠକରେ ସ୍ଥିର ହୋଇଛି। କର୍ମୀ ସମ୍ମିଳନୀ ହେଉଛି, ମିଶ୍ରଣ ପର୍ବ ହେଉଛି। ଗତକାଲି ଯେଭଳି ଭାବରେ ଆମେ ଦେଖିଲେ, କଂଗ୍ରେସ ପ୍ରାର୍ଥୀ ଯେଉଁ ରହିଛନ୍ତି ଘାସିରାମ ମାଝୀ ମଧ୍ୟ ସେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଆଉ ବର୍ତ୍ତମାନ ସମୟରେ ସିଏ ମଇଦାନକୁ ଓହ୍ଲାଇଛନ୍ତି। ତେବେ ମିଶ୍ରଣ ପର୍ବ କରିବା ସହିତ କର୍ମୀ ସମ୍ମିଳନୀ କରି କ୍ୟାମ୍ପେନ୍ କରୁଛନ୍ତି, ରାସ୍ତାରେ ମଧ୍ୟ ବୁଲୁଛନ୍ତି ଏବଂ ତା ସହିତ ତାଙ୍କ ସହିତ ଅନେକ ବରିଷ୍ଠ ନେତା ମଧ୍ୟ କଂଗ୍ରେସର ଯୋଡ଼ି ହୋଇଛନ୍ତି। ତାଙ୍କ ସହିତ ମଧ୍ୟ ତାଙ୍କୁ ପ୍ରଚାର ପାଇଁକା ମଧ୍ୟ ମଇଦାନକୁ ଓହ୍ଲାଇଛନ୍ତି ସେମାନେ। ଯଦି ଆମେ କହିବା, ଗତକାଲି କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ମଧ୍ୟ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଯେଉଁଭଳି ଭାବରେ ନାମାଙ୍କନ ଦାଖଲ ପରେ ପ୍ରଚାର ମଇଦାନକୁ ଓହ୍ଲାଇଛି କଂଗ୍ରେସ। ନୂଆପଡ଼ା ଉପନିର୍ବାଚନ ପାଇଁକା କଂଗ୍ରେସ ଏକ ପ୍ରକାର ପ୍ରସ୍ତୁତ। ଅନ୍ୟପଟେ ଯଦି ଆମେ କହିବା, କଂଗ୍ରେସ ଯେଉଁ ପ୍ରାର୍ଥୀ ରହିଛନ୍ତି ଘାସିରାମ ମାଝୀଙ୍କ ସମେତ ଅନେକ ବରିଷ୍ଠ ନେତା ମଧ୍ୟ କଂଗ୍ରେସର ତାଙ୍କ ସହିତ ସାମିଲ ଅଛନ୍ତି। ପ୍ରଚାର ମଇଦାନରେ ଓହ୍ଲାଇଛନ୍ତି, ମିଶ୍ରଣ ପର୍ବ କରୁଛନ୍ତି, କର୍ମୀ ସମ୍ମିଳନୀ କରୁଛନ୍ତି। କିଭଳି ଭାବରେ ଉପନିର୍ବାଚନରେ ବିଜୟୀ ହେବ କଂଗ୍ରେସ, ତାକୁ ନେଇକି ମଧ୍ୟ ଏକ ପ୍ରକାର ରଣକର ମଧ୍ୟ ଆରମ୍ଭ କରିଛନ୍ତି। କୁନୁ କରୁଆ ନୂଆପଡ଼ା ରିପୋର୍ଟର ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଲାଇଭ୍ରେ ଯୋଡ଼ିଛନ୍ତି। କୁନୁ, ଆମେ ସକାଳେ ଦେଖିଲେ ସ୍ନେହାଙ୍ଗିନୀ ଛୁରିଆ, ଅର୍ଥାତ୍ ବିଜେଡି ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆ ଯେଉଁଭଳି ଭାବରେ କରିଥିଲେ, ରୋଡ୍ ଶୋ କରିଥିଲେ, ପରେ ପରେ ଇଏ କଂଗ୍ରେସ ତରଫରୁ ମଧ୍ୟ ମିଶ୍ରଣ ପର୍ବ କରାଯାଉଛି, କର୍ମୀ ସମ୍ମିଳନୀ କରାଯାଉଛି। କଂଗ୍ରେସ ତରଫରୁ କ'ଣ କ'ଣ ସବୁ କରାଗଲାଣି ବର୍ତ୍ତମାନ ସମୟରେ କୁନୁ? କୁନୁ, ଶୁଣିପାରୁଛନ୍ତି?
ଏଇଟା ସବୁ ଆସିବ ନା।
ଯେଉଁଭଳି ଭାବରେ ନାମାଙ୍କନ ଦାଖଲ ପରେ ପ୍ରଚାର ମଇଦାନକୁ ଓହ୍ଲାଇଛି କଂଗ୍ରେସ। ତେବେ ମିଶ୍ରଣ ପର୍ବ, କର୍ମୀ ସମ୍ମିଳନୀ କରି କ୍ୟାମ୍ପେନ୍କୁ ଓହ୍ଲାଇଛି କଂଗ୍ରେସ। ପୂର୍ବରୁ ଯଦି ଆମେ ଦେଖିବା, ଭିଜୁଆଲ ମାଧ୍ୟମରେ ମଧ୍ୟ ଦେଖିପାରୁଛନ୍ତି, ସକାଳେ ମଧ୍ୟ ବିଜେଡି ତରଫରୁ ମଧ୍ୟ ଇଏ ରାଲି କରାଯାଉଥିଲା। କୁନୁ କୌର ଆମ ସହିତ ଉପସ୍ଥିତ ରହିଛନ୍ତି ଲାଇଭ୍ରେ, ନୂଆପଡ଼ା ରିପୋର୍ଟର। କୁନୁ, ବର୍ତ୍ତମାନ ସମୟରେ କଂଗ୍ରେସର ରଣନୀତି କିଭଳି ରହିଛି, କିଭଳି ପ୍ରଚାର କରୁଛି ନୂଆପଡ଼ାରେ?
ହଁ, ଦେଖନ୍ତୁ ମନୋଜ, ଆମର ଯେଉଁ ନୂଆପଡ଼ା ଉପନିର୍ବାଚନ ପାଇଁ ମଇଦାନଟା ପୁରା ସରଗରମ ହେଇଗଲାଣି। ତିନି ଦଳର ପ୍ରାର୍ଥୀ ଏବଂ ତାଙ୍କ ନେତାମାନେ ଏବେ ନିର୍ବାଚନ ପ୍ରଚାରରେ ଲାଗି ପଡ଼ିଛନ୍ତି ଏବଂ ସମସ୍ତେ ନିଜ ନିଜର ଦମ ଦେଖେଇବାରେ ଲାଗିଛନ୍ତି। ଆପଣ ଦେଖିବେ, ଦେଖିଲେ କାଲି କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ନିଜର ସମର୍ଥକଙ୍କ ସହିତ ନାମାଙ୍କନ ପତ୍ର କରିଥିଲେ ଏବଂ ବିରାଟ ଶୋ କରିଥିଲେ। ସେଇଭଳି ବିଜେପି ମଧ୍ୟ ଜୟ ପ୍ରାର୍ଥୀ ଜୟ ଢୋଲକିଆ, ସେ ମଧ୍ୟ ତାଙ୍କର ଏଇଟା ବିରାଟ ଶୋ କରିଥିଲେ ଏବଂ ନାମାଙ୍କନ ପତ୍ର ଦାଖଲ କରି ତାଙ୍କର ଦମ ଦେଖେଇଥିଲେ। ଆଉ ଆଜି ବିଜେଡି ମଧ୍ୟ ତାଙ୍କର ପାୱାର ଶୋ କରିଥିଲେ, ଯୋଉଟାକି ତାଙ୍କର ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ, ସେ ବିରାଟ ଶୋଭାଯାତ୍ରାରେ ଆସିଥିଲେ। ତାଙ୍କ ସହିତ ତାଙ୍କର ଦଳର ବରିଷ୍ଠ ନେତାମାନେ ସାମିଲ ହେଇଥିଲେ ଏବଂ ସେମାନେ ମଧ୍ୟ ଏ ଯେଉଁ ନିର୍ବାଚନ ପ୍ରଚାରକୁ ଜୋରଦାର କରିଛନ୍ତି। ଆମେ କଂଗ୍ରେସର କଥା କହିବା, କଂଗ୍ରେସ ଆଜି ସେ ତାଙ୍କର ବିଭିନ୍ନ ଯେଉଁ କାର୍ଯ୍ୟକର୍ତ୍ତା ଅଛନ୍ତି ତାଙ୍କ ସହିତ ମିଟିଂ କରୁଛନ୍ତି, ରଣନୀତି କରୁଛନ୍ତି କି ସେ ପ୍ରଚାର କେମିତି କରିବେ, ଲୋକଙ୍କ ଠାରକୁ କୋଉ ଭଳିଆ ଯିବେ, ଲୋକଙ୍କୁ କେଉଁ ପ୍ରସଙ୍ଗରେ ତାଙ୍କୁ ଅବଗତ କରିବେ ଏବଂ ତାଙ୍କଠୁ ଭୋଟ ନେବେ, ସେଇ ନେଇ ତାଙ୍କର ଆଜି ରଣନୀତି ପ୍ରସ୍ତୁତ କରିଛନ୍ତି। ଯେ ଘାସିରାମ ମାଝୀ ଯିଏକି ପ୍ରାର୍ଥୀ ଅଛନ୍ତି, ତାଙ୍କ ନେତୃତ୍ୱରେ ଆଜି ତାଙ୍କର ଚାଲିଥିଲା। ଏବଂ ଦେଖିବା ଅନ୍ୟପକ୍ଷେ ବିଜେଡି ମଧ୍ୟ ଆଜି ଯେଉଁ ଭଳିଆ ତାର ଦମ ଦେଖିଛି, ନିଶ୍ଚିତ ଭାବେ ନୂଆପଡ଼ାର ଯେଉଁ ରାଜନୀତି ପାଣିପାଗ ଏବେ ପୁରା ସରଗରମ ହେଇପଡ଼ିଛି, ମନୋଜ।
ଓକେ କୁନୁ, ବର୍ତ୍ତମାନ ଯଦି ଆମେ କହିବା କଂଗ୍ରେସ ପ୍ରାର୍ଥୀଙ୍କ ସହିତ କିଏ କିଏ ସବୁ ବରିଷ୍ଠ ନେତାମାନେ ଉପସ୍ଥିତ ରହିଛନ୍ତି?
ହଁ, ଦେଖନ୍ତୁ ମନୋଜ, ନିଶ୍ଚିତ ଭାବେ ଆପଣ ଏ ଯେଉଁ ପିସିସି ସଭାପତି, ଯିଏ ପିସିସି ସଭାପତି ଭକ୍ତଚରଣ ଦାସ ତାଙ୍କର ସହିତ ଅଛନ୍ତି, ତାଙ୍କ ସହିତ ସେ ଆଲୋଚନାରେ ରହିଥିଲେ ଏବଂ ଅନ୍ୟମାନଙ୍କ ଭିତରେ ଜଗନ୍ନାଥ ପଟ୍ଟନାୟକ, ଯିଏକି ଏଇ ନୂଆପଡ଼ାର ଯେଉଁ ଉପନିର୍ବାଚନରେ ବିଗତ ଦିନରେ ସେ ଜିତିଥିଲେ, କଂଗ୍ରେସରୁ ଜିତିଥିଲେ। ତେଣୁ ଆଉ ଅନ୍ୟମାନେ ତାଙ୍କର ବିଭିନ୍ନ ନେତାମାନେ ବି ଅଛନ୍ତି, ତାଙ୍କର କିଛି ବିଧାୟକ ଅଛନ୍ତି। ତେଣୁ କଂଗ୍ରେସ ମଧ୍ୟ ରଣନୀତି କରୁଛି କି ଏଇ ଯେଉଁ ନୂଆପଡ଼ା ନିର୍ବାଚନକୁ କେମିତି ଜିତିବ, ଏଇ ଆସନକୁ କେମିତି ହାତେଇବ, ସେ ନେଇ ରଣନୀତି ପ୍ରସ୍ତୁତ କରୁଛନ୍ତି।
ଓକେ, ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ କୁନୁ କରୁଆ ନୂଆପଡ଼ା ରିପୋର୍ଟର ସମ୍ପର୍କରେ।